କାଠରେ କଳାକୃତି ନିର୍ମାଣ କରି ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବ୍ରହ୍ମପୁରର ଗ୍ରାଣ୍ଡମାଷ୍ଟର ଦିଲ୍ଲୀପ ମହାରଣା। ତାଙ୍କର ଏହି କଳାକୃତି ଦେଖିଲେ ଆଖି ଲାଖିଯିବ। ଓଡ଼ିଶା ଐତିହ୍ୟର କୀର୍ତ୍ତିରାଜକୁ କାଠରେ ନିଖୁଣ ଭାବରେ ଗଢ଼ି ତୋଳିଛନ୍ତି ଦିଲ୍ଲୀପ। ପୂର୍ବରୁ ସେ ପୁରୀ ଶ୍ରୀମନ୍ଦିର, ରାମ ମନ୍ଦିର ଏବଂ ଅଧା ଇଞ୍ଚ ବିଶିଷ୍ଟ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର କ୍ଷୁଦ୍ରତମ ମୁଖା, ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ନନ୍ଦିଘୋଷ ରଥ ନିର୍ମାଣ କରି ସାରା ଦେଶରେ ଚହଳ ସୃଷ୍ଟି କରିଥିଲେ। ଏହି କଳାକୃତି ପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିବା ସହ ଏସିଆ ବୁକ୍ସ ଅଫ୍ ରେକର୍ଡରେ ଗ୍ରାଣ୍ଡ ମାଷ୍ଟରର ଆଖ୍ୟା ମିଳିସାରିଛି। ଏବେ ସେ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ ନିଜ ନାମକୁ ସ୍ଥାନିତ କରି ବ୍ରହ୍ମପୁର ସମେତ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି।
ସେ ଯେଉଁ ତାରାତାରିଣୀ ମନ୍ଦିର ମାଆଙ୍କ ଯାତ୍ରା ଅବସରରେ ତିଆରି କରୁଛି, ଏସବୁ ଦେଖିକିରି ବହୁତ ଖୁସି ଲାଗୁଛି ଆଉ ଖୁସି ମଧ୍ୟ ବହୁତ ଅନୁଭବ କରୁଛି ସାହି ପଡ଼ିଶା, ବନ୍ଧୁବାନ୍ଧବ। ଆଗକୁ ସେ ଏ କଳାକୃତି ଆଗକୁ କ'ଣ କରିବ, ସେ ତ ମା ତାରାତାରିଣୀଙ୍କ ତାଙ୍କର ଆଶୀର୍ବାଦରେ ଯାହା କିଛି କରିବ। ମୁଁ ତ କହିପାରିବିନି ତାର ହୃଦୟରେ କ'ଣ ଅଛି, ଇଏ କ'ଣ କରୁଛି, କ'ଣ କରିବ। ଆଉ ସେ ଆଗକୁ ଯଦି ମୋର ଆର୍ଥିକ ଅବସ୍ଥା ଟିକେ ଖରାପ ଅଛି, ଯଦି ସରକାରଙ୍କ ତରଫରୁ ତାକୁ କୌଣସି ସାହାଯ୍ୟ ସହଯୋଗ ମିଳିବ ବୋଲେ ସେ ଆଗକୁ ବଢ଼ିପାରିବ।
ପୂର୍ବରୁ ଯେତେବେଳେ ଆମେ ଶ୍ରୀମନ୍ଦିର ରେପ୍ଲିକା ତିଆରି କରିଥିଲୁ, ତାହା ବହୁତ ପ୍ରଶଂସନୀୟ ହେଇଥିଲା ଏବଂ ଆମେ ଭାବିଥିଲୁ ଯେ ତାରାତାରିଣୀ ମନ୍ଦିର ଯେହେତୁ ଆମର ଲୋକାଲ ମନ୍ଦିର, ତାର ବିଶ୍ୱସ୍ତରରେ ଏକ ସ୍ୱତନ୍ତ୍ର ମାନ୍ୟତା ସୃଷ୍ଟି କରିବା ପାଇଁ ଏ ମନ୍ଦିରଟି ଆମେ ତିଆରି କରିବୁ ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସ୍ୱରୂପ, ଗଞ୍ଜାମ ମାଟିରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଦିଲ୍ଲୀପର ହାତରେ ତିଆରି ଏ ମନ୍ଦିରଟି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ପଣ କରିବା ପାଇଁ ଆଶା ପ୍ରକାଶ କରୁ।
ଦକ୍ଷିଣ ଓଡ଼ିଶା ସମେତ ସାରା ରାଜ୍ୟରେ ଚୈତ୍ର ମେଳା ପାଇଁ ପ୍ରସିଦ୍ଧ ଲାଭ କରିଥିବା ଶକ୍ତିପୀଠ ତାରା ତାରିଣୀ ମନ୍ଦିରର ଏକ ଅବିକଳ ପ୍ରତିକୃତି କାଠରେ ନିର୍ମାଣ କରିଛନ୍ତି ଦିଲ୍ଲୀପ। ମାତ୍ର 4 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ମା ତାରାତାରିଣୀଙ୍କ ମୁଖ୍ୟ ମନ୍ଦିର ସମେତ ଜଗମୋହନ ନାଟମଣ୍ଡପ ସହ ଚାମୁଣ୍ଡା ମୁଖ୍ୟ ମନ୍ଦିର ଉପରେ ଅଁଳା ବେଢ଼ା ଏବଂ ଦଧି ନୌତି କଳସ ସହ ମାଙ୍କ ମନ୍ଦିରର ଚାରିଦ୍ୱାରକୁ ଅତି ନିଖୁଣ ଭାବରେ କାଠରେ ଖୋଦିତ କରିଛନ୍ତି। ମନ୍ଦିରଟିକୁ ପୂରା କରିବାରେ ଦିଲ୍ଲୀପଙ୍କୁ 7 ଦିନ ସମୟ ଲାଗିଥିବା ବେଳେ ଏହା ମା ତାରାତାରିଣୀଙ୍କର କାଠରେ ତିଆରି ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ପ୍ରତିକୃତି।
ବର୍ତ୍ତମାନ ମୁଁ ଚୈତ୍ର ମାସ ଉପଲକ୍ଷେ, ମା ତାରାତାରିଣୀଙ୍କ ଯାତ୍ରା ଉପଲକ୍ଷେ ମୁଁ ମା ତାରାତାରିଣୀଙ୍କ ଗୋଟେ ଛୋଟିଆ ମନ୍ଦିରଟି କରିଛି, ଯାହାର ଉଚ୍ଚତା ରହିଛି 4 ଇଞ୍ଚ, ଅସାର ରହିଛି 10 ଇଞ୍ଚ ଓ ଲମ୍ବ ରହିଛି 15 ଇଞ୍ଚ। ଏହା କରିବା ପାଇଁ ମୋତେ ଏକ ସପ୍ତାହ ସମୟ ଲାଗିଥିଲା। ଏହି ମନ୍ଦିରଟି ମୁଁ ସମ୍ପୂର୍ଣ୍ଣ କାଠରେ ତିଆରି କରିଛି। ଏହି ମନ୍ଦିର ଭିତରେ ମା ତାରାତାରିଣୀଙ୍କ ମନ୍ଦିର ଅଛି, ପାର୍ଶ୍ୱ ଦେବାଦେବୀଙ୍କ ଚାରୋଟି ମନ୍ଦିର ଅଛି, ଯଜ୍ଞକୁଣ୍ଡ ଅଛି, ତା ସହିତ ମାଆଙ୍କ ରୋଷେଇଶାଳ ବି ଅଛି ଓ ମାଆଙ୍କ ଅଫିସ କାର୍ଯ୍ୟାଳୟ ବି ଏହି ଭିତରେ ଅଛି।
ଏହି କାର୍ଯ୍ୟରେ ତାଙ୍କୁ ତାଙ୍କ ପରିବାର ସାହାଯ୍ୟ କରିଥିବା ବେଳେ ତାରାତାରିଣୀ ମନ୍ଦିରର ସେବକ ସଂଘ ମଧ୍ୟ ଅଧିକ ତଥ୍ୟ ଦେଇଥିଲେ। ଦିଲ୍ଲୀପ ଏହି ମନ୍ଦିରର ପ୍ରତିକୃତିକୁ ନିଜ ହାତରେ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଏହି ମନ୍ଦିର କରିବା ପାଇଁ ମୁଁ ପ୍ରଥମେ ରଥଯାତ୍ରା ଅବସରରେ ପୁରୀ ଶ୍ରୀମନ୍ଦିର କରିଥିଲି। ତାପରେ ମୋ ମାମୁଁଙ୍କର ପ୍ରେରଣାରେ ମୁଁ କରିଥିଲି, ଯେଉଁଟାକି ତାରାତାରିଣୀ ମନ୍ଦିର କରିବା ପାଇଁ ଆମେ ସ୍ଥିର କରିଥିଲୁ। ଏ ମାମୁଁ ବାସ୍ତୁବିତ ସନ୍ନ୍ୟାସୀ ମହାରଣା, ତାଙ୍କେ ଜଣେ ବାସ୍ତୁବିତ ହେଇଥିବାରୁ ମୋତେ ପୁରା ବାସ୍ତୁ ମନ୍ଦିରର ସବୁ ଡାଇଗ୍ରାମ ମୋତେ ବୁଝେଇଥିଲେ। ଆଉ ତା ସହ ମନ୍ଦିରର ସେବକ ସଂଘ ମଧ୍ୟ ସାହାଯ୍ୟ କରିଥିଲେ, ଯାହାକି ମନ୍ଦିରର ଉଚ୍ଚତା, ଅସାର ସବୁ ଯାହା ଜଣେଇଥିଲେ ଆମକୁ। ଏହା ମୁଁ କରିକି ଯାହାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କମ୍ ସମୟରେ ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିର ଏତେ ସୁନ୍ଦର ଡେଭଲପମେଣ୍ଟ ହୋଇପାରିଛି। ଏହା ଗଞ୍ଜାମର ଗୋଟେ ନୂତନ ପରିଚୟ ପାଇବ। ଆଗକୁ ଏହା ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ମୁଁ ସ୍ଥିର କରିଛି।
56 ଗୋଟି ଶକ୍ତିପୀଠ ମଧ୍ୟରୁ ତାରାତାରିଣୀ ହେଉଛି ଅନ୍ୟ ଏକ ଶକ୍ତିପୀଠ। ଏହି ଶକ୍ତିପୀଠ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ହୋଇଥିବା ବେଳେ ବ୍ରହ୍ମପୁରର ଜଣେ ଶିଳ୍ପୀ ଦିଲ୍ଲୀପ ମହାରଣା 4 ଇଞ୍ଚରେ ନିର୍ମାଣ କରିଛନ୍ତି ତାରାତାରିଣୀର ସେହି ଶକ୍ତିପୀଠକୁ। ବ୍ରହ୍ମପୁରର ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।